ଭଦ୍ରକ ଜିଲ୍ଲାରେ 15ରୁ 18 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନଙ୍କ ଟିକାକରଣ ଜାରି ରହିଛି। ଆଜି ଦ୍ୱିତୀୟ ଦିନରେ ପିଲାମାନେ ବେଶ୍ ଉତ୍ସାହର ସହ ଟିକାଦାନ କେନ୍ଦ୍ରକୁ ଆସୁଥିବା ଲକ୍ଷ୍ୟ କରାଯାଇଛି। ଭଦ୍ରକ ନିକଟ ବରପଦା ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପିଲାମାନେ ପରିଚୟପତ୍ର ଦେଖାଇ ଆଗ୍ରହର ସହ ଟିକା ନେଉଛନ୍ତି। 3 ତାରିଖରେ 3707 ଛାତ୍ରଛାତ୍ରୀଙ୍କୁ ଟିକା ଦିଆଯାଇଥିଲା। 4 ତାରିଖରେ 5000 ଡୋଜ୍ ଟିକା ଦିଆଯିବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ବରପଦା ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଥିବା ଛାତ୍ରଛାତ୍ରୀ ନିଃଶୁଳ୍କ ଟିକାକରଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଟିକାର ପାର୍ଶ୍ୱ ପ୍ରତିକ୍ରିୟା ନଥିବାରୁ ସବୁ ଯୋଗ୍ୟ ଛାତ୍ରଛାତ୍ରୀ ଆସି ଟିକା ନେବାକୁ ହିତାଧିକାରୀମାନେ ନିବେଦନ କରିଛନ୍ତି।
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ କି 15ରୁ 18 ବର୍ଷ ଏବଂ ସବୁ ବର୍ଗର ଟୀକା ମଧ୍ୟ ପହଞ୍ଚାଇଥିବାରୁ ଭାରତରେ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଜି 15ରୁ 18 ବର୍ଷ ପର୍ଯ୍ୟନ୍ତ ଆମ ବରପଦା ମେଡ଼ିକାଲରେ ମୁଁ ଆସି ଟୀକା ନେଲି। ଆମ ଦେଶର ପ୍ରଧାନମନ୍ତ୍ରୀ ଟୀକା ନେବାର ଆୟୋଜନ କରିଛନ୍ତି, ଧନ୍ୟବାଦ ଜଣାଉଛି।
ମୁଁ ବରପଦା ମେଡ଼ିକାଲକୁ ଟୀକା ନେବା ପାଇଁ ଆସିଥିଲି। ଯେଉଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସହଯୋଗ କରୁଛନ୍ତି, ତେଣୁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଯେଉଁ କୋଭିଡ଼ ଟୀକା କାର୍ଯ୍ୟକ୍ରମଟି ଚାଲିଛି, ମୁଁ ତାଙ୍କୁ ସେଥିପାଇଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
ମୁଁ ବରପଦା ମେଡ଼ିକାଲକୁ ଆସିଥିଲି ଟୀକା ନେବା ପାଇଁ, ଆଉ ମୋତେ ଟିକେ ଏବେ ଭଲ ଲାଗୁଛି। ମୁଁ ଭାରତ ସରକାର ନରେନ୍ଦ୍ର ମୋଦିକି ଧନ୍ୟବାଦ ଦେଉଛି, କାହିଁକିନା ସେ ବିଭିନ୍ନ ବର୍ଗର ଲୋକମାନଙ୍କୁ ଟୀକା ଯୋଗାଇ କରୋନା ଠାରୁ ଭାରତର ଲୋକମାନଙ୍କୁ ମୁକ୍ତ କରୁଛନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।